ପୁନରୁଦ୍ଧାରର ମରୀଚିକାର ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ବେତଗଙ୍ଗା। ଓଡ଼ିଶା ସେତୁ ନିର୍ମାଣ ନିଗମ ତଥା ଓବିସିସିର ଖାମଖିଆଲି ମନୋଭାବ ଯୋଗୁଁ ପୁନରୁଦ୍ଧାରରୁ ବଞ୍ଚିତ ହୋଇ ରହିଯାଇଛି ପୁରୀର ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ବେତଗଙ୍ଗା। ପୂର୍ବ ସରକାରଙ୍କ ଅମଳରେ ଅବଢ଼ା ଯୋଜନାରେ ପୁରୀର ପଞ୍ଚତୀର୍ଥ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଆବଶ୍ୟକ ବ୍ୟୟ ବରାଦରେ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଶ୍ବେତଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ। ଆସନ୍ତୁ ଦେଖିବା ଶ୍ବେତଗଙ୍ଗାର ଅବସ୍ଥିତ ଅବସ୍ଥା ସମ୍ପର୍କରେ ଜୟକୃଷ୍ଣ ଦାସଙ୍କ ଏହି ରିପୋର୍ଟ। ପୁରୀର ପ୍ରମୁଖ ତୀର୍ଥ ପୁଷ୍କରିଣୀ ଶ୍ବେତଗଙ୍ଗା ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପର୍ଯ୍ୟାପ୍ତ ଉଜ୍ଜଳ ଆଲୋକ ବ୍ୟବସ୍ଥା ନଥିବାରୁ ସନ୍ଧ୍ୟା ହେଲେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ପ୍ରମୁଖ ତୀର୍ଥ ପୁଷ୍କରିଣୀ। ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭର୍ତ୍ତି ରହିଥିବା ବେଳେ ଏହା ସଫେଇ କରାଯାଉନାହିଁ କି ଏହାର ଜଳକୁ ବିଶୋଧନ କରାଯାଉନଥିବାରୁ ସ୍ନାନ କରିବା ପରେ ଦେହ ହାତ କୁଣ୍ଡାଇ ହେବା ସହ ଚର୍ମରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି କରିଛି। ସେହିପରି ପାହାଚ ଗୁଡ଼ିକରେ ଶିଉଳି ଜମି ରହିଥିବାରୁ ବିଭିନ୍ନ ସମୟରେ ଗୋଡ଼ ଖସି ଅନେକ ଭକ୍ତ ପାଣିରେ ପଡ଼ି ଆହତ ହେଉଛନ୍ତି। ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଶ୍ବେତଗଙ୍ଗାରେ ନିୟମିତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ ସହ ତିଳ ତର୍ପଣ କରିବାକୁ ଦୂର ଦୂରାନ୍ତରୁ ବହୁ ଯାତ୍ରୀଙ୍କ ସମାଗମ ହୋଇଥାଏ। ମାତ୍ର ଶ୍ବେତଗଙ୍ଗାର ଏଭଳି ପରିବେଶ ପ୍ରତି ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଦୂର ଦୂରାନ୍ତରୁ ଆସୁଥିବା ତୀର୍ଥଯାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀର ଅବ୍ୟବସ୍ଥା ନେଇ ନିଜ ପ୍ରତିକ୍ରିୟାରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଶ୍ବେତଗଙ୍ଗା ପୁଷ୍କରିଣୀର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ପୁଷ୍କରିଣୀର ଅବ୍ୟବସ୍ଥା ନେଇ ମୋ ପାଖକୁ ଅଭିଯୋଗ ଆସିଛି। ମାତ୍ର ପ୍ରଶାସନିକ କଳରେ କେତେକ ସମନ୍ୱୟ ଅଭାବ ଯୋଗୁଁ ଶ୍ବେତଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହି ସମସ୍ୟା ସମାଧାନ ପାଇଁ ଏକ ବୈଠକ ମୁଁ ଡାକିଛି। ସେଠାରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ହେବ। ଯେଉଁ କିଛି ସମସ୍ୟା ରହିଛି, ତାର ଶୀଘ୍ର ସମାଧାନ କରାଯାଇ ଶ୍ବେତଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।